ସ୍କାଏକିଙ୍ଗ୍‌ର ୬୫ ଲକ୍ଷ ଟଙ୍କା ଠକେଇ ମାମଲା, ପୁଅ ପରେ ବାପକୁ ରିମାଣ୍ଡରେ ନେବ ଖାରବେଳ ନଗର ଥାନା ପୋଲିସ। ଅଭୟକାନ୍ତ ପାଠକଙ୍କୁ 2 ଦିନିଆ ରିମାଣ୍ଡରେ ନେବା ପାଇଁ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କଲେ ଖାରବେଳ ନଗର ଥାନା ପୋଲିସ। ଆସନ୍ତା ବୁଧବାର ଦିନ ବାପ ଓ ପୁଅଙ୍କ ସହ ସର୍ବେଶ୍ୱର ହେବେ। ଏଡିଜେ 3 କୋର୍ଟରେ ଜାମିନ ଆବେଦନର ଶୁଣାଣି ହେବ। ତେବେ ସେପଟେ 4 ଦିନିଆ ରିମାଣ୍ଡ ଶେଷ ପରେ ଜେଲ୍ ଗଲେ ଆକାଶ ପାଠକ। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ପରେ ଝାରପଡ଼ା ଜେଲ୍ ଗଲେ ଆକାଶ ପାଠକ। ରିମାଣ୍ଡ କାଳରେ ଅନେକ ସତ ଓଗାଳିଛନ୍ତି ପାଠକ। ତେବେ ସ୍କାଏକିଙ୍ଗ୍‌ର ୬୫ ଲକ୍ଷ ଟଙ୍କା ଠକେଇ ନେଇ ତାଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ। ଜେରା ବେଳେ ଟାଟା ମୋଟର୍ସର ଏମ୍ଡି ନଥିବା କଥା ମାନିଛନ୍ତି। କିଭଳି ଆକାଶ ତିଆରି କରିଥିଲେ ଟାଟାର ଫେକ୍ ଲେଟର, କିଭଳି ଟାଟାର ଜିଏସ୍ଟି ନମ୍ବର ବ୍ୟବହାର କରି ଠକେଇର ଜାଲ ବିଛାଇଥିଲେ, ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ଠକେଇ କରିବାକୁ ଜିଏସ୍ଟି ନମ୍ବର ବ୍ୟବହାର କରୁଥିଲେ ଆକାଶ। ତେବେ ଆଶାୟୀ ଚାକିରି ପ୍ରାର୍ଥୀ ଓ କମ୍ପାନୀଙ୍କ ମନରେ ବିଶ୍ୱାସ ଜନ୍ମାଇବାକୁ ଟାଟା କମ୍ପାନୀର ଜିଏସ୍ଟି ନମ୍ବରକୁ ବ୍ୟବହାର କରିବା ଜୁନିୟର ପାଠକଙ୍କ ମୁଖ୍ୟ ଲକ୍ଷ୍ୟ ଥିଲା। ତେବେ ଜେରା ବେଳେ ଏସବୁ କଥା ମାନିଛନ୍ତି ଆକାଶ। ସେପଟେ ବେନାମୀ ଟଙ୍କା କାରବାର ନେଇ ଇଡି ଖୋଳତାଡ଼ କରୁଛି।
ଅଭୟକାନ୍ତ ପାଠକକୁ କ'ଣ ଏ କେସ୍ରେ ପୋଲିସ ରିମାଣ୍ଡରେ ନେଇପାରେ କି କ'ଣ?
ନେବା ପାଇଁ ଆବେଦନ କରିଛନ୍ତି।
ସେମାନେ କରିଛନ୍ତି?
ହଁ, 2 ଦିନିଆ ରିମାଣ୍ଡ ନେବା ପାଇଁ।
କିଏ ଆବେଦନ କରୁଛନ୍ତି?
ଖାରବେଳ ନଗର ପୋଲିସ।
ଆକାଶ ପାଠକର 4 ଦିନ ଖାରବେଳ ଥାନା ପୋଲିସ ଯେଉଁ 4 ଦିନ ରିମାଣ୍ଡ ନେଇଥିଲେ, ତାର ଆଜି ରିମାଣ୍ଡ ଅବଧି ଶେଷ ହେଲା। ସେଥିପାଇଁ ତାକୁ ଆଜି କୋର୍ଟରେ ହାଜର କରାଗଲା। ଏହାପରେ ତାକୁ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି। ସେଟା ଏବେ ଆଜ୍ଞା ଏ ପର୍ଯ୍ୟନ୍ତ ତାଙ୍କ ନାଇଁ, ସେଟା ଏବେ କହିହେବ ନାହିଁ।
ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ, କ'ଣ?
ଏପର୍ଯ୍ୟନ୍ତ କିଛି ହେଇନି, ଯାହାହେଲେ ଆମେ ଆପଣଙ୍କୁ।